ପୁରା ରାଜବାସ ଭଳିଆ କରିଛନ୍ତି ନାଇଁ? ତ ସାଙ୍ଗମାନେ, ଆମେ ଏଇଠି ପହଞ୍ଚି ଯାଇଛୁ ଏବେ। ଦେଖୁ ନବ? ହଁ, ନିଅ ବାଛ। ବଢିଆ ହେଇଛି ଏଗୁଡ଼ା ନାଇଁ? ଆଚ୍ଛା, ଠିକ है, ठीक है। ये वाला, वो वाला दे दो एक। ଗୋଟେ ମଜା କଥା ଦେଖେଇବି, ମୋ ସ୍ତ୍ରୀର ବୁଦ୍ଧି କେତେ ହେଲା। ଟୁ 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 ଟୁ, 8ଟା ବାଜିଗଲା। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସମୟ ତ ଦେଖିଦେଲେ, ରାତି 8ଟା ବାଜିବାକୁ 10 ମିନିଟ୍ ଅଛି। ଅଫିସରୁ ଟିକେ ଜଲ୍ଦି ପଳେଇ ଆସିଲେଣି, ତଥାପି କାମ ସରିଲା, ଏଇଠି ବସିକି କାମ କରୁଥିଲେ ହେଲା। ତା ଭିତରେ ଆମେ ଟିକେ ପ୍ଲାନ୍ କଲୁ, ଆଜି ଟିକେ ଯିବୁ ଖାଇବାକୁ। କ'ଣ? ଛୋଲେ ବଟୁରେ। ମୋ ସ୍ତ୍ରୀର ଫେଭରାଇଟ୍ ଛୋଲେ ବଟୁରେ ଖାଇବାକୁ ସେ ଆଜି ଗୋଟେ ଇଚ୍ଛା ହେଇଛି ସେତେ ଦିନଠୁ ବୋଲି ଆଜି ଯିବ। ରେଡ଼ି ହେଇଯାଇଛନ୍ତି ମା ଝିଅ। ଶୀତ ଦିନ ଆସିଗଲାଣି, ତେଣୁକରି ଟିକେ ମୁଣ୍ଡରେ ଟୋପି ଫୋପି ପିନ୍ଧିକି ରେଡ଼ି ହେଇଯାଇଛି ଆମ ଟୁଇ। କାଳିଆ ଟିକା ଲଗେଇକି କାହିଁ ନଜର ପକେଇବେ ନାହିଁ, ନାଇଁ କି? ତ ବାହାରିଲୁ ଆମେ ଏବେ। ହାତରେ ଧରିଛି ଆକୁ ମୁଁ। ପପି ବୋତଲ ତା ମା ମୋତେ ଧରେଇ ଦେଇଛି, କାଳେ ଯଦି ଛୁଆକୁ ଭୋକ କରିବ ତାକୁ ବାଟରେ ଖାଇବାକୁ ଦିଆହବ। ହେଲା, ଲାଇଟ୍ ବନ୍ଦ କରିଦା। ଘର ଏ ପୁରା ପରିଷ୍କାର ହେଇକି ଘରଟା ପଡ଼ିଛି ଆମର। ଓହୋ, ଏତେ ସୁନ୍ଦର! ଛୁଆ ମା ଝିଅ ପୁରା ଦିଟା ଯାକ ଘରଟାକୁ ପୁରା ଓ କେତେ ସୁନ୍ଦର କରିକି ରଖିଛନ୍ତି ଆମ ଘରଟାକୁ। ପକେଇଦେବା, ଲାଇଟ୍ ବନ୍ଦ କର ରେ। ଆଇସ୍, ଅନ୍ଧାର। ଚଲ ଶୁଣୁ, କୋଉ ଜୋତା ପିନ୍ଧିବି? ଗେଟ୍ ବନ୍ଦ କର, ଗେଟ୍ ବନ୍ଦ କର।
କଣ ପାଇଁ?
ହଁ।
ତମ ନାହିଁ କି?
ଅଛି ଯେ, କୋଉଟା ପିନ୍ଧିବି? କୋଉଟା ଗୋଟେ ଗଳି ଦେଇକି ପଳେଇବା ଆଉ। ଜାଗାଟା ପୁରା ପରିଷ୍କାର। ସବୁ ସଫା କରିଦେଇଛ?
ଗୋଟେ କେତେ ସବୁ ତମର ଗୋଟେ, ମୋର ଗୋଟେ।
ହଁ, ଏଇଟା ପିନ୍ଧିକି ପଳେଇବା।
ଦିଅ।
ମାନେ ଭୋକ ଯେତିକି ଜୋରେ ଲାଗୁଛି ନାଇଁ ଗଲେ ତମେ କେତେଟା ପୁରୀ ଖାଇବ? ଶୁଣୁ, ପୁରୀ ତ ନାଇଁ? ହଁ, ପୁରୀ ଆଉ।
ଗୋଟେ।
ଗୋଟେ ମାତ୍ର ଗୋଟେ। ଆଜି ତମର ଗୋଟେ କାରସାଦି କରିଛ ବା?
ହୁଁ।
ଏଇଠି ଆସ, ଆସ, ଆଗକୁ ଆସ। ତ ସାଙ୍ଗମାନେ, ଗୋଟେ ମଜା କଥା ଦେଖେଇବି, ମୋ ସ୍ତ୍ରୀର ବୁଦ୍ଧି କେତେ ହେଲା। ମାନେ ଯୋଉ ଜିନିଷଟା ଧର ସାନିଟାଇଜ କରାହବ, ମାନେ ଧର ଛୁଆ ଖାଉଛି ଯୋଉ ଜିନିଷଟାକୁ, ତାକୁ ଆମେ ଧରନ୍ତୁ ତାକୁ ଜୀବାଣୁ ଫିବାଣୁ ମୁକ୍ତ କରିବା ପାଇଁ ତାକୁ ଆମେ ଗରମ ପାଣିରେ ଟିକେ ଫୁଟେଇ ଦଉ।
ବଏଲ କରୁ। ଗରମ ପାଣି।
ମ୍ୟାଡ଼ାମ ଆମର କ'ଣ କରୁଛନ୍ତି ମୁଁ ଦେଖାଉଛି ଆପଣଙ୍କୁ। ଗୋଟେ ସେକେଣ୍ଡ ରୁହନ୍ତୁ, ଖାଲି ଜୋତାଟା ପିନ୍ଧି। ତ ମୁଁ ଦେଖାଉଛି ଆପଣଙ୍କୁ ହେଲା। ଇଏ ଆଣିଥିଲେ ଧରନ୍ତୁ ଏଇଟା ତାର ଦେଖେଇ ଦେଉଛି। ଏଇଟା ଧର ତାର କୁଆଡ଼େ ଗଲା ବୋତଲଟା? ସେ ଯେଉଁ ପପି ବୋତଲଟା ଧର, ଏଇଟା ଧର ପପି ବୋତଲଟା ହେଲା। ୟାକୁ ଧର ଆମେ ଗରମ କରିବା, ମାନେ ତାକୁ ଖାଇବାକୁ ଦେବା ପୂର୍ବରୁ ଆମେ ଗରମ ପାଣି, ଫୁଟା ପାଣି ତାକୁ ଟିକେ ପାଣିରେ ବୁଡ଼େଇକି ଦେବା କଥା। ମ୍ୟାଡ଼ାମ ଆମର କ'ଣ କଲେ, ଫୁଟା ପାଣି ନ ଦେଇକି ଡାଇରେକ୍ଟ ଆକୁ ଏଠି ବସେଇ ଦେଇକି ଫୁଟେଇ ଦେଲେ। ଫୁଟେଇ ଦେଲା ପରେ ଏଇ ଯେଉଁ ଆମ ଝିଅର ଆସିଥିଲା ଗୋଟେ।
ମୁଁ ଜଷ୍ଟ ଟିକେ ଫୁଟେଇଦେବି କହୁଥିଲି, ତାପରେ ମାନେ ମୁଁ ତା କାଢିଦେବି ଆଉ ଗ୍ୟାସରୁ।
ଆଚ୍ଛା।
ମୋର ମନେ ନାହିଁ ଜମା।
ଓହୋ, ଆଚ୍ଛା।
2 ଘଣ୍ଟା କାଳ ମନେ ନାହିଁ ମୋର।
2 ଘଣ୍ଟା କାଳ ସିଏ ଫୁଟୁଛି।
ଫୁଟୁଛି।
ଗ୍ୟାସ୍ କେତେ ନଷ୍ଟ ଆଉ ପାଣି କେତେ ହାତ ଗଲା ଆମର, ସେ ଜିନିଷଟି ଗଲା। ମୋ ଝିଅ ଯୋଉ ଖାଉଥିଲା ଗୋଟେ ଏଇ ଯୋଉ ଫଳ ରସ, କିଏ ଏତେ ବୁଝୁଛି ନିବୁଲର ଫିବୁଲର?
ନିବଲର।
ଫଳ ରସ ଯୋଉଥିରେ ଯୋଉଟା ଫଳ ପୁରେଇ ଦେଇକି ତା ପାଟିରେ ପୁରେଇ ଦେବୁ ଆମେ ହେଲା। ତା ମୁଁ ଦେଖେଇ ଦଉଛି ତା ଫଟୋଟା କୋଉଟା। ଏଇଠି ସେ ଏମିତି ଅରେଞ୍ଜଟାକୁ ଭର୍ତ୍ତି କରିଦେଇକି ହଁ, ଭର୍ତ୍ତି କରି ଏଟାକୁ ଚାପିଦବ ଖାଲି।
ହେଲା। ହଁ।
ଖାଲି ସେମିତି ରହିଲା?
ହଁ।
ଆଉ ରସ ବାହାରିବନି ତା ଦେହରୁ?
ବାହାରିବ, ଦେଖୁନ।
ଆଚ୍ଛା, ସିଏ ତାର ଏଇଟା ଚାବି ଚାବି ଖାଇବ। ତାକୁ ଦିଅ, ତାକୁ ଧରି ଦିଅ।
ନେ ମାମା, ଏଠି ଟେକ୍ ଟେକ୍।
ନେ, ତାକୁ ଧର ଚକୋଲେଟ୍। ସେ ଦେଖ ପଛଟା ଖାଇବ। ହଁ, ଖାଇଲା ଲୋ। ତା ରିଆକ୍ସନ ଦେଖିବା ଟିକେ କେମିତି ଖାଉଛି। ମୁହଁ କେତେ ଯାଉଛି। ମାମା, ଖା ଖା। ଇଏ, ଆଇଆ। ଜମା ଖାଇବନି। ତା ଅବସ୍ଥା ଏବେ ପୋଡ଼ିକି ଏଇଆ ହେଲା। ନିର୍ବୁଧିଆ ସ୍ତ୍ରୀର କାମ ଏସବୁ ହେଲା। ତ ଆସ ଯିବା। ଆରେ, ଖାଇବାଟା ଥରେ ଧରିଲିନି ପୁଣି। ଏ ମୁହଁ ପୁଣି ଶୁଖିଗଲା, ମୁହଁଟା ଖାଇ ଶୁଖିଗଲା ତମର। ଚલો, ଖୋଲ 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 ଖୋଲ। ବାह ମାମା, ଆଚ୍ଛା କାଟିଦିଅ। ଆହ। ଆମର ମୁଁ ଯୁଆଡ଼େ ବାହାରିଲା ମାନେ ଇଏ ଜଳିବ ହେଲା। ଆମେ ଯଦି କୁଆଡ଼େ ବାହାରିଲୁ ଟିକେ, ଇଏ ସାଙ୍ଗେ ସାଙ୍ଗେ ଜଳିବ କ୍ୟାମେରାଟା, ଆମର ସିସି କ୍ୟାମେରାଟା। ଦିଅ। କାଚଟା ତମର ପରିଷ୍କାର ହେଇଯାଇଛି।
ପରିଷ୍କାର ଅଛି।
ଅପରିଷ୍କାର ହେଇଯାଇଛି, ଚଳିବ, ଚାଲ। ଆଉ କ'ଣ ଏଇନା କିଏ ପୋଛୁଛି?
ଚାଲ।
ଗେଟଟା। ଆସ।
ତାର ଯୁଆଡ଼େ ଗଲେ କେଦାର ଦାଦା ଦେଖା ହବାଟା ଥୟ ନାଇଁ କି?
କଣ କଣ କଣ?
ମାମା?
କଣ? ହାଇ। ନାଇଁ।
ଆଚ୍ଛା।
ସେ ଯୁଆଡ଼େ ଗଲେ।
ହଁ। ଶୀତ ଦିନ ଟିକେ ଟିକେ ଲାଗିଲା ନାଇଁ କି?
ହଁ।
ଟିକେ ହାଲକା ହାଲକା ଥଣ୍ଡା ଥଣ୍ଡା ଲାଗିଲା ଏବେ। ଛପନ ଭୋଗ ଖାଇବ ଚାଲ। କଲରଫୁଲ ଦେଖାଯାଉଛି ତମ ଭାଇ। ବାବା ଏ ପୁରା ଫୁଲ ଅଛି, ହାଉସଫୁଲ, ବସି ହବନି, ପୁରା ହାଉସଫୁଲ। କୋଉଠି ବସିକି ଖାଇବା? ବସିକି ଖାଇ ହବନି। ଦେଖିଆ ଦେଖିଆ, ରୋଡ ସାଇଡରେ ଭିକାରୀ ବସିକି ଖାଇଲା ଭଳିଆ ଖାଉଛି। ଭିତରେ ପୁରା ଫୁଲ। ଭଲ ଲାଗୁଛି। ମୋର ବି ଛୋଲେ ଭଟୁରେ ମୁଁ ଧରିକି ଛିଡ଼ା ହେଇଛି। ସେ ଖାଇସାରିଲେ ମୁଁ ଖାଇବି। ମାମା, ମାମା, କେମିତି ହେଇଛି? ଅସମ କୁହ, ଅସମ କୁହ। ହଉ, ଯିବା ଭିତରକୁ ଚାଲ। ପୁରା ରାଜବାସ ଭଳିଆ କରିଛନ୍ତି ନାଇଁ? ତ ସାଙ୍ଗମାନେ, ଆମେ ଏଇଠି ପହଞ୍ଚି ଯାଇଛୁ ଏବେ ବକଣାଟା ବରମୁଣ୍ଡା ଦୁର୍ଗା ପୂଜା କମିଟି ହେଲା। ତମେ ଆସ ମୁଁ ଭିତରକୁ ହେଲା। ଇଏ ମନା କରୁଥିଲା, ଖାଇଦେଲା ପରେ କହୁଥିଲା ନାଇଁ ଘରକୁ ପଳେଇବା, ଝିଅ ଶୋଇ ପଳେଇବା। ମୁଁ କହିଲି ଆଜି ଟିକେ ପଳଉ, ଫାଙ୍କା ଥିବ, ନହେଲେ ପୁରା ଭିଡ଼ ପ୍ରବଳ ହେଲା। ତ ଏଇଠି ଆମେ ପହଞ୍ଚିବେ, ପୁରା ଖୁସି ଖୁସି ଥିବ ନା? ମୋ ଝିଅ ଶୋଇଥିଲା, ସେ ଉଠି ପଡ଼ିଲାଣି। ତା କୋଉଥିରେ ତିଆରି କରିଛନ୍ତି କେଜାଣି ଏଥର। ସବୁ ଲୋକେସନର ଅଲଗା ଅଲଗା ଥାଏ, ମାନେ କିଏ ଶଙ୍ଖରେ କଲାଣି, କିଏ ଲଡ଼ୁରେ କଲାଣି, କିଏ ବାଉଁଶ ପତ୍ରରେ କଲାଣି, ଏସବୁ ଦୁନିଆ ଦୁନିଆ ଡିଫରେଣ୍ଟ ଡିଫରେଣ୍ଟ ଥାଏ। ଏଇଟା କୋଉଥିରେ ବନେଇଛନ୍ତି କେଜାଣି? କାହିଁ ବାଉଁଶ କେମିତି ଜାଣିଲ? ହଁ, ବଢ଼ିଆ ହେଇଛି ମେଢ଼ଟା, ମେଢ଼ଟା ବଢ଼ିଆ ହେଇଛି। ଲୋକ ଟିକେ କମ୍ ଅଛନ୍ତି ନାଇଁ କି ସୁନ? ସେପଟେ ଅଛି ତାଙ୍କର ଇଏଟା ସବୁ ମୀନା ବଜାର ହେରିକା ପଡ଼ିଛି।
ଦାଦା କହିବେ ଉପରେ।
ମୀନା ବଜାର ସେପଟେ ସବୁ ଚୁଡ଼ି, ମାନେ ଚୁଡ଼ି କିଣିବ, ଅମୁଲ ଖାଇବ, କ'ଣ ଇଏ ଖାଇବ, ଆଇସ୍କ୍ରିମ୍ ଖାଇବ, ବିସ୍କୁଟ ଖାଇବ, ସବୁ ସେସବୁ ଜିନିଷ ଏପଟେ। ଚାଲ ଯିବା ଭିତରକୁ ଯିବା। ଭିତରକୁ ଯାଇକି ଟିକେ ଖାଲି ଠାକୁରଙ୍କ ଦର୍ଶନ ବାହାରୁ ବାହାରୁ କରିଦେଇ ପଳେଇ ଆସିବ। ଆଉ ଠାକୁର ପାଖକୁ ଯିବାନି, ବାହାରୁ ବାହାରୁ ପଳେଇ ଆସିବ ହେଲା। ଚାଲ।
ବହୁତ ଭିଡ଼ ଅଛି ନା, ଭିତରକୁ ଯାଇ ହବନି।
ଯିବାନି? ଛୁଆକୁ ନେଇକି ଯାଇ ହବନି?
ନାଇଁ।
ଆଚ୍ଛା ହଉ। ମୋ ପଛରେ ଥା ହେଲେ ହଜିଯିବ ହେଲା। ସେ ମୋ ପଛେ ପଛେ ଆସୁଛି, କାଳେ ହଜିଯିବ ବୋଲି। ଯିବା, ପଳେଇବା ତାହେଲେ। ଯିବାନି ଭିତରକୁ, ଠାକୁରଙ୍କୁ ଦେଖିବାନି, କାଲି ଆସିବା।
କାଲି ଆସିବାର ଭିଡ଼ ପୁରା ଛୁଆକୁ
ଛୁଆକୁ ଧରିକି ଯାଇ ହବ ନାଇଁ କି? ଚାଲ, କ'ଣ ଟିକେ ଟିକେ ଜିନିଷ କିଣିବା, କ'ଣ ଟିକେ। ମାମା, ତୋ ପାଇଁ ଗୋଟେ ଲାଇଟ୍ କିଣିବା ଚାଲ।
ନମ କରିଦିଅ ଠାକୁରଙ୍କୁ।
ହାଁ।
ବାହାର ନମ କରିଦେବା ଆଉ।
ହଁ, ଆସ, ଏଇଥିରୁ ଗୋଟେ ଲାଇଟ୍ ନେବା। ହାଁ।
ଭିତରେ ଦେଖାଯିବନି, ମାନେ ବାହାରୁ ଦେଖାଯିବନି।
ଚାଲୁନ, ଚାଲ ଚାଲ ଦେଖିବା। ଆଜ୍ଞା, thank you.
ସେଇ ମନା କରୁଛନ୍ତି ଯେ ଭିତରକୁ ଭିଡ଼ ଅଛି ନା, ଯିବାନି ଏତେ ଭିତରକୁ ନାଇଁ କି? ହଁ, ମାନେ ଆହୁରି ଭିତରକୁ ମୂର୍ତ୍ତି ନା, ଠାକୁରଙ୍କ ମୂର୍ତ୍ତିଟା ଭିତରକୁ ଅଛି ନା। ହେଲା, ଚାଲୁନ, ଚାଲ ଶୁଣୁ, ଚାଲ। ବେଶୀ ବି ଭିଡ଼ ନାହିଁ, ଏତେ ଭିଡ଼ ନାହିଁ। ଚାଲୁନ, ଆରାମସେ ପଳେଇବ, ନହେଲେ ଯିବନି। ହଉ, ଛୁଆଟାକୁ ନେଇକି ଯିବାଟା ବି ଠିକ୍ ନାହିଁ। ଠିକ୍ ଅଛି, ଦେଖୁ ନବ। ହଁ।
ଆଉ ଦୁଇଟା ନେଇଯିବା।
ନିଅ ବାଛ। ବଢ଼ିଆ ହେଇଛି ଏଗୁଡ଼ା ନାଇଁ, ପ୍ଲାଷ୍ଟିକ ଜିନିଷ ଗୁଡ଼ା।
ଏଇଟା ପୁରା ଭଲ।
ଏପଟେ ଲାଇଟ୍ ଗୁଡ଼ା, ମୁଁ ଲାଇଟ୍ ନେବି ଗୋଟେ। ହଁ, ଏଇଗୁଡ଼ା ନେବେ, ଭଲ ଲାଗିବ। ଏଇ ମାନେ ପ୍ଲେନ୍ ଗୁଡ଼ା, ଏଇଗୁଡ଼ା ଭଲ ଲାଗିବ। ହଁ, ଦଉଛି ଦଉଛି ଦଉଛି। ବାଃ। ମାନେ ଛୁଆବେଳ କଥା ମନେ ପଡ଼ିଗଲା ନାଇଁ? ଛୁଆବେଳେ ଗାଁ ଯାତ୍ରାକୁ ଯିବ, ଲାଇଟ୍ କିଣିବ। ଆଜ୍ଞା, thank you, thank you. ମାମା, ତୁ କ'ଣ ନେବୁ? ମାମା, ତୋ ପାଇଁ ସବୁ ଲାଇଟ୍ ଯାଉଛି, ହେଲା, ବ୍ୟସ୍ତ ହନା। ଆରେ ଗୋଟେ ଲାଇଟ୍ ନେଲି, ତା ପାଇଁ କ'ଣ ଗୋଟେ ଖେଳନା ନେବା। ଶୁଣୁ, ଏଇ ତା ପାଇଁ ଟିକେ କ'ଣ ଖେଳନା ନେବା। ହେଲା, ଲଣ୍ଠନ ନାହିଁ ଏଇଠି, କୋଉଠି ଲାଇଟ୍ ଦେଖିକି ନେବା। ଆଉ ଏଇଠି ଗୋଟେ କ'ଣ ଅଛି ଭଲ। ଏଇଟା ବୁଲୁଛି, ଏଇଟା ବୁଲୁଛି। ହଁ, କୋଉଟା? ଏଇ ଲାଇଟ୍ର ତ ଏଇଟା ଗୋଟେ ନେଇଯିବା, ସେଇଟା ଗୋଟେ ନେଇଯିବା। ହାତରେ ଧରିବ ଯୋଉଗୁଡ଼ା।
ଏଇ ଗୋଟେ ଆଣ।
भाई, एवढा चार्जिंग वाला नहीं ना? चार्जिंग वाला नहीं है ना? ये बैटरी एक्स्ट्रा मिलता है आपके पास?
दुकान में मिलेगा, 12 बैटरी है।
अच्छा, ठीक है।
12 12 बैटरी दुकान में मिल जाएगा।
ठीक है, ये वाला, वो वाला दे दो एक।
ये वाला?
ये वाला।
कौन सा कलर?
ये कौन सा चलता है? ठीक है, ठीक है, उसको दे दो। वाह, ତମର ଆଇଛ ଯାତ୍ରାଟା ଆଉ ନାଇଁ କି? ମଜା ଆସିଗଲା। ମନା କରୁଥିଲ ନା ଆସିବି ବୋଲି, ଆଉ ତାହେଲେ ଖାଇ ଦଉଛ। ମନା କରୁଥିଲ ଆସୁନି, ଖାଇ ଦଉଛ କେମିତି ଏକୁଟିଆ ଏକୁଟିଆ। ମାମା ଦେଖ, ମା କେମିତି ସବୁ ଏକୁଟିଆ ଏକୁଟିଆ ଖାଉଛି। ଆମେ ବାପ ଝିଅ ଏଠି ବେଗ ପଟା ଧରିକି ଛିଡ଼ା ହେଇଛୁ ନାଇଁ ମାମା? ଏବେ ଖାଇ ଦେଇକି ବାହାରି, ଆଉ ତ କିଛି ନାହିଁ। ହେଲା, ଆଉ କ'ଣ କ'ଣ ଜିନିଷ କିଣା ହେଲା ଘରେ ଗଲେ ସବୁ ଦେଖେଇଦେବା। କ'ଣ ଏମିତି ଖାଉଛୁ କୋଉ ଖାଇଲା ଭଳିଆ?
ମୁଁ ନିଅ, ଟିକେ ଖାଇଦିଅ।
ମୁଁ ଖାଇବିନି।
ଟିକେ ଟେଷ୍ଟ କରିଦିଅ।
ନା ନା। ମାମା ଦେଖ ଦେଖ ଦେଖ, ସେଠି କେତେ ଲୋକ କେତେ ବଢ଼ିଗଲେଣି ଦେଖ। ଆଁ? ନା ନା, ମୁଁ ଖାଇବିନି, ନା ଥଣ୍ଡା ଖାଇବିନି। ଝିଅ ପିଲା ଆସିବେ ମାନେ ଟିକେ ଶାଢ଼ୀ ଚୁଡ଼ି ଟିକେ ମାନେ ଏଇସବୁ ଜିନିଷ ଦେଖିଲା ମାନେ ସେ ପୁରା ଲମ୍ବିକି ଅଛି ଲାଇନ୍। ସଇଲା ପାଟି ପଲିଥିନ୍, ଆମ ପଲିଥିନ୍ ପୁରେଇ ଦଉନ ଏଇଠି। ସେ ପଲିଥିନ୍ ଧରିଛ ଯୋଉ, ଭର୍ତ୍ତି କରିଦେ। ହଁ, ଭର୍ତ୍ତି କର, ଚାଲ ଚାଲ, ଜଲ୍ଦି ଚାଲ। ହଁ, ହେଲା ସୋନ ଝିଅ, ମାମା ପହଞ୍ଚିଗଲ ଘରେ। ତ ସାଙ୍ଗମାନେ, ଏବେ ପହଞ୍ଚିଲୁ ଘରେ। ଇଏ କ'ଣ ଭଗବାନ, ଇଏ କ'ଣ ଆମକୁ କ'ଣ ଇଏ? ତମେ କ'ଣ ଭଗବାନ ନାଇକି ଟି ସାର୍ଟ ପିନ୍ଧିକି କୁଆଡ଼େ ପୁରା ତ ପୁରା ଯେ ଇଏ କ'ଣ ଫଳମୂଳ କ'ଣ ପାଇଁ ଆଣିଛ?
ଏ ମୋ ପୁଅ ପାଖକୁ ଆଇଥିଲା, କଣ ଦେହ ଦେଖିବାକୁ ଯେ।
ହଁ, ସିଏ ତମ ପାଇଁ ଆଣିଥିଲା, ତମେ ଆମ ପାଇଁ କ'ଣ ଆଣି ଦେଇଛ ଏଗୁଡ଼ା? ନାଇଁ ନାଇଁ ନାଇଁ, ନିଅ, ଅଛି ତ।
ଏଇଟା କ'ଣ? ଓ ମାଇ ଗଡ୍!
ଭଗ।
ଫେଭରେଟ୍।
କ'ଣ ମୁଆଁ?
ହଁ।
ସେ ମନେ କରିକି ଭଗବାନ ଆଣିଦେଇଛି। ଭଗବାନଙ୍କର ପୁଅ ଆସିଥିଲେ ଘରକୁ, ତ ସିଏ ଆମ ପାଇଁ ତାଙ୍କର ସବୁ ତାଙ୍କ ପାଇଁ ଯାହା ଯାହା ଆସିଥିଲେ ତା ଦେହରୁ ସେ ଆମ ପାଇଁ ଦେଇ ଦେଇଛନ୍ତି ଆତ, ଫଳ, ମିଠା।
ଇଏ ମା, ମିଠା ବି ଆଣିଦେଇଛି। କାଇଁ ଏଗୁଡ଼ା ଆଣିଦଉଥିଲ ମିଠା ମୁଠି? ଭଲ ମିଠା ତମ ତ ସବୁ।
ମୁଁ ମିଠା ଆଜିକାଲି ଖାଉନି। ମିଠା, ଚିକେନ, ଆଇଁଷ ଏସବୁ ମୁଁ ଆଭଏଡ। କ'ଣ ଏଟା?
ଏଇଟା ହଉଛି ଛେନା।
ହେଁ?
ମଉସା ଦେଖ କେତେ ଖର୍ଚ୍ଚ, କାଇଁ ଖର୍ଚ୍ଚ ହଉଥିଲା।
ଛେନାପୋଡ଼, ହୋ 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 ହୋ, ୟାକୁ ତ ଖାଇବି।
ମୁଁ ଆରେ ଏଇଟା ପାଚିଥିଲେ ଖାଇଥାନ୍ତି ମୁଁ।
ଇଏ ମିଠାରେ ଗଣା ନୁହଁ। ହଉ ଚାଲ, କାଲି ଖାଇବ ଆଉ କ'ଣ।
ମାର୍କେଟରୁ ନେବା ଦୁଇଟା ପାଚିଲା।
ଭଗବାନ ଆଣି ଦେଇଥିଲା ଆଉ କ'ଣ। ମାମା, ଦେଖିଲୁ ଅଜା କେମିତି ଆଣି ଦେଇଛନ୍ତି। ତ ସାଙ୍ଗମାନେ, ଭଗବାନ ଏଇ ସବୁ ଆମ ଘରକୁ, ତାଙ୍କ ଘରକୁ କିଏ କ'ଣ ଜିନିଷ ଆଣିଥିଲେ, ସେ ସବୁ ଆମ ଘରକୁ ଆଣି ଦେଇଛନ୍ତି। ଆମେ ଏବେ ପହଞ୍ଚିଲୁ ଘରୁ, ମାନେ ଘରକୁ ପହଞ୍ଚିଲୁ ଏବେ ପୂଜା ମାର୍କେଟ ବୁଲାବୁଲି ସାରିକି। ଆମର କ'ଣ କ'ଣ ଜିନିଷ ଆସିଛି ଟିକେ ଦେଖିଦିଅନ୍ତୁ। ରୁବି ସବୁ କ'ଣ କ'ଣ ଧରିକି ଆସିଛନ୍ତି। ସବୁ 20 ଟଙ୍କିଆ ମାଲ। ଠିକ।
ଆଣ ତଳକୁ।
କ'ଣ କ'ଣ ଆଣିଛି? ମୋ ଛୁଆ ପଡ଼ିଯିବ ହାଡ଼େ। ଛୁଆକୁ ନଜର ଆଗ, ତାପରେ ଯାହା।
ସେଇଟା ଆଣ।
ଗୋଟେ ତ ମେନ୍ ଜିନିଷ ଆଣିଛି ଆଗ, ଝାଡ଼ୁଟା ମୋତେ ବାଡ଼େଇବ ବୋଲି, ପେଟେଣ୍ଟ ମେଡ଼ିସିନ।
ପାଣିଟା।
ଏଇଟା ଝାଡ଼ୁଟା ଆସିଛି ଗୋଟେ, ମୋତେ ବାଡ଼େଇବ ବୋଲି। ଆଉ ଏତିକ ହେଲା ତାର ସବୁ କ'ଣ କ'ଣ କିଣିକି ଆଣିଛି। ଏଇଟା ଗୋଟେ ଏଇଟା ଗୋଟେ ଲାଇଟ୍ଟେ ମୁଁ ଆଣିଲି, ଖାଲି ଛୋଟ ଲାଇଟ୍ଟେ, ଏଲଇଡି ଲାଇଟ୍ଟା।
କଣ ଆଣିଛ ତମେ?
ଏଇଟା ଲଗେଇଦେଲେ, ଏଇଟା ପ୍ଲଗ୍ଟା ଏମିତି, ମାନେ ପ୍ଲଗ୍ରେ ଲଗେଇଦେଲେ ସେଟା ଜଳିବ। ଏଇଟା ମାନେ ବେଡ୍ ଲାଇଟ୍ ଟାଇପ୍ର ଗୋଟେ ଆଉ।
ଜଳେଇଲ ଟିକେ।
ହଁ।
ଜଳେଇଲ ଟିକେ, ପରେ ଦେଖା।
ହଁ, ଏଇଟା ଜଳିବ କ'ଣ।
ଏଇଟା
ବୋଉ ପାଇଁ କ'ଣ ଟିକେ ଦୁଇଟା ଚୁଡ଼ି ଆଣିଦେଇଛି।
ବୋଉ ପାଇଁ ଚୁଡ଼ି, ଏଇଟା ମୋ ପାଇଁ ଚୁଡ଼ି।
ହଁ, ବାପା ପାଇଁ ଚୁଡ଼ି, ମେ ପାଇଁ ଚୁଡ଼ି, ଆଉ ମେ ପାଇଁ କ'ଣ?
ସେତିକି ତ ଆଉ।
ଆଉ ଗୁଡ଼ା?
ଆଉ ଏଇଟା
ଏ ସବୁ ଗଛ କେତେ ଟଙ୍କା ଲେଖା?
ଗୋଟିକ 20, 20।
ଗୋଟେକ କାଡ଼ିଏ, ତୁମେ ଖାଅ ଯୋଡ଼ିଏ। କଣଟା ଖାଇବ? ଶୂନ୍ୟ ସ୍ଥାନ ପୂରଣ କରିବା ଗଳି ପଡ଼ିଥାନ୍ତା ଏଇନା ମୋ ଝିଅ।
ତିନିଟା।
ମୋ ଝିଅକୁ ନିଦ ଜୋର, ସେ ଶୋଇ ପଡ଼ିଥିଲା ଗାଡ଼ିରେ।
ଏ ଛଅଟାକୁ 100 ଟଙ୍କା।
ଛଅଟାକୁ 120 ଟଙ୍କା, 120 ଟଙ୍କା ସେ ନେଲା, 100 ଟଙ୍କା ଆମକୁ ଡିସକାଉଣ୍ଟ ଦେଲା ପୁଣି ଆହୁରି 6 ଟଙ୍କା।
ମତେ ଦେଖିନା ବି
ହଁ।
ଆରେ, ମୁଁ ତାକୁ ଭଉଣୀ କହିଛି ନା।
ହଁ।
ତାକୁ ସ୍ନେହ କଲି।
ଓ ଆଚ୍ଛା।
ଏଇଟା ତମର ମୋର ଫେଭରେଟ୍।
ଫେଭରାଇଟ୍ ଆମର, ଆମ ଦୁଇ ଜଣଙ୍କର ଫେଭରାଇଟ୍ ହେଉଛି ଏଇଟା। ଏଇଟା ମୁଁ ସବୁବେଳେ ପିଏ, ଆଉ ରୁବି ବି ସବୁବେଳେ ପିଏ। ତାର ଫେଭରାଇଟ୍ରେ ବାଇକ୍ରେ ଯିବା ଫେଭରାଇଟ୍, ଆଉ ବାଇକ୍ ତ ମୋର ପୁରା ଜୀବନ ଆଉ ନା। ତ ସାଙ୍ଗମାନେ, ଯିବା ଏବେ ରୋଷେଇବାସ ଟିକେ କ'ଣ ଟିକେ କରିକି ଖାଇଦେବା।
ରୋଷେଇ ତ କିଛି କରନି, ଖାଲି ଖେଚୁଡ଼ି ଟିକେ କରିଦେବା, ପାଣି ପାଣି କରିଦେବ। ସବୁ ପରିବା ମିଶେଇଦେବ। ସେଇଟା ଖାଇଦେବା, ଶୋଇପଡ଼।
ଖେଚୁଡ଼ି ଖାଇ କରିକି ଖାଇଦେବା। ହଁ, ସମୟ ବି ହେଲାଣି, କିଏ ନା ପୁଣି ଭାତ ଡାଲି ତରକାରୀ କରୁଛି। ହଁ।
ଖେଚୁଡ଼ି ବି ହେଲ୍ଦି।
ଡାଇରେକ୍ଟ ସବୁ ଅରୁଆ ଚାଉଳ ପକେଇକି, ସବୁ ପକେଇକି ତା ଦେହରେ ଘାଣ୍ଟି ଦେବାର ଅଛି। ଡାଲି ଚାଉଳ ତେଲ ପକେଇକି, ପରିବା ପକେଇକି।
ଗାଜର ସବୁ ଅଛି।
ହେଲା ମାମା, ଏଇଟା ତୋ ପାଇଁ ଖେଳ। ତୁ ତ ଖେଳିବୁ କ'ଣ, ତୁ ତ ପାଟିରେ ପୁରେଇବୁ ସବୁ। ଚାଲ ଚାଲ ଚାଲ, ଶୁଣ, ଲେଟ୍ ହେଇଗଲା, ଚାଲ।
ମୋ ଝିଅ ମାନେ ଗଛ ଭିତରେ ମୋ ଝିଅ।
ହଁ, ଗଛ ଭିତରେ ତମ ଝିଅ।
ପରି ପରି ନା।
ଘରଟା ଶୁଣ କେମିତି ପଡ଼ିଛି ଦେଖୁଛ ଟି?
ତମେ ଆଇଲା ପରେ, ଅଫିସରୁ ଆଇଲା ପରେ ଏମିତି ପଡିଛି।
ଓହୋ।
ନହେଲେ ଆଗରୁ ଆମେ କ୍ଲିନ୍ ଥାଏ।
ଭେରି ଗୁଡ୍, ଚାଲ ରୋଷେଇ କରିବା ଚାଲ।
ସେ ଖୁସିରେ।
ତ ସାଙ୍ଗମାନେ, ରାତି ହେଇଗଲାଣି ଅଧିକା। ଆମର ପ୍ରୋଗ୍ରାମ ଥିଲା ଯେ ଖେଚୁଡ଼ି କରିବୁ, ଗରମ ଗରମ ଖେଚୁଡ଼ି ଟିକେ ଖାଇଦେବୁ, ଶୋଇପଡ଼ିବୁ। ହେଲେ ରୁବି କହିଲା, ମୁଁ ଖାଇବିନି, ମୋତେ ଇଚ୍ଛା ନାହିଁ ଟୋଟାଲି, ମୁଁ ଖାଇଦେଇଛି ପୁରୀ, ଇଚ୍ଛା ନାହିଁ। ମୁଁ ବି କହିଲି, ମୁଁ ବି କ'ଣ ଖାଇବି? ତେଣୁ ଖାଇବା ପ୍ରୋଗ୍ରାମ, ଆମର ରୋଷେଇ ପ୍ରୋଗ୍ରାମଟା କ୍ୟାନସେଲ୍ ହେଇଗଲା। ସେ ମା ଛୁଆ ଶୋଇପଡ଼ିଲେଣି ସେପଟେ। ମୁଁ ରୁବି ମୋ ପାଇଁ ସବୁ ବାଢ଼ାବାଢ଼ି କରିକି ପଳେଇଛି, ମାନେ ଛୁଆକୁ ଶୋଇବା ପାଇଁ ସେ ତାର ପଳେଇଛି। ମୋର ବଢ଼ାବଢ଼ି ହେଇଯାଇଛି ଏଇଠି। କାଲି ରାତିର ବାସି ଚିକେନ୍ ହେଲା, ବାସି ଡାଲି, ଟମାଟୋ ପୋଡ଼ା, ରସୁଣ, ପଖାଳ ଭାତ ଦୁଇଟା ହେଲା, ଦୁଇଟା ମାନେ ବେଲାଏ ଅଛି ହେଲା। ଯେତିକି ଖାଇବି ଖାଇବି, ବାକି ସବୁ ଡିସମିସ୍, କାରଣ କାନ୍ଦି ବାବୁ ରଖା ହେଇପାରିବ ନାହିଁ। ତ ଏଇଆ ଥିଲା ଆଜି ଦିନର ଭିଡ଼ିଓ। ମାନେ ସକାଳୁ ସକାଳୁ ଟିକେ ଭିଡ଼ିଓଟା ବନେଇ ହେଉନି ହେଲା। ଯାହା ଭିଡ଼ିଓଟା ଷ୍ଟାର୍ଟ ହେଉଛି ଅଫିସରୁ ଆସିଲା ପରେ ସନ୍ଧ୍ୟାବେଳକୁ। ଧୀରେ ଧୀରେ ହେବ, ସମୟ ଟିକେ ଆସିବ। ମାନେ ସମୟ ମିଳୁନି ନା, କାମ ବହୁତ ରହିଯାଉଛି। ତ ଯାହା ବି ହଉ, ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ତ ଆଜିର ଭିଡ଼ିଓଟା ସାଙ୍ଗମାନେ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ। ଏଇନା ଆଜିକାଲି ଦୁନିଆରେ ପୁରା ମାନେ ଅରାଜକତା ବଢ଼ିଗଲାଣି। ମାନେ ଯେଉଁଠି ଯିଏ ଯାହାକୁ ପାରୁଛି ବାଡ଼ି ପକାଉଛି, ଯେଉଁଠି ଯାହାକୁ ମାରି ଦେଉଛି, ଯେଉଁଠି ଯାହାକୁ ଚୋରି କରିକି ନେଇଯାଉଛି। ତ ସବୁ ଜାଗାରେ ସୁରକ୍ଷିତ ରୁହନ୍ତୁ, ମାନେ ସତର୍କ ହେଇକି ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଜିର ଭିଡ଼ିଓ ଏଇଠି ରଖିବା। ଶୁଭରାତ୍ରି।